ସର୍ବତ୍ର ବିଦ୍ୟମାନ ସେଇ ପରମ କାରୁଣିକ ପ୍ରଭୁଙ୍କୁ ଆମେ ହୃଦୟରୁ ଡାକିବା। ଓ ହେ ଈଶ୍ୱର। ପରମ ଦୟାଳୁ ସେଇ ପ୍ରଭୁଙ୍କୁ ମନରେ ସ୍ମରଣ ରଖି ଏଇ ସତ୍ସଙ୍ଗକୁ ଆମେ ଉପଭୋଗ କରିବା। ବ୍ୟକ୍ତି ସୁଖୀ ହେବାର ଚେଷ୍ଟା କରିଚାଲିଛି ଆଉ କରିଚାଲିଥିବ, ଆଉ ପୁଣି ସେଇ ସୁଖକୁ ସଂରକ୍ଷିତ କରି ରଖିବା ପାଇଁ ବି ତାର ଚେଷ୍ଟା ରହିବ। ବର୍ତ୍ତମାନ ସୁଖ ଆସିଲା ଆଉ ସେଇ ସୁଖଟା ନ ଯାଉ, ସଂଗ୍ରହିତ କରି ରଖିବ। ସେ ଚେଷ୍ଟା କରିବ କେମିତି କଲେ ଏଇ ଆସିଥିବା ସୁଖଟା ମୋ ଠାରୁ ଦୂରେଇ ଯିବନି। ସମସ୍ତ ପ୍ରାଣୀ ଜଗତର ଏଇ ଗୋଟିଏ ଚେଷ୍ଟା, ସୁଖୀ ହେବା। ମନୁଷ୍ୟ ତାର ବିବେକ ବୁଦ୍ଧିର ଭିନ୍ନତା ପାଇଁ ଅନ୍ୟ ପଶୁମାନଙ୍କ ଠାରୁ ସୁଖୀ ଅଧିକ ହେବାର ଯୋଗ୍ୟ ଅଟେ। ପଶୁପକ୍ଷୀ କୌଣସି ବିଷୟକୁ ଶୁଣିପାରିବେନି, ଶୁଣିଲେ ବୁଝିବା ପାଇଁ ବୁଦ୍ଧି ନାହିଁ। ସେମାନଙ୍କର କୌଣସି ପ୍ରଶିକ୍ଷଣ ଭାଷା ପାଇଁ ନାହିଁ। ଆଉ ସେଇ ଶରୀର, ଆମେ ଯେତେବେଳେ ସେଇ ଶରୀରରେ ଥିଲେ ସେତେବେଳେ ବି ଆମର ସେଇ ମଜବୁରି ଅବସ୍ଥା, ଆମେ ବି ସେତେବେଳେ ଏମିତି କଥା ହେବା, ବୁଝିବା ଓ ସେଇ ଭାବରେ କରିବା ସ୍ଥିତିରେ ଆମେ ନଥିଲେ। ପୁଣି ମଣିଷ ହେଲେ ପୁଣ୍ୟ ବଳରେ ଆମର ସ୍ଥିତି ବଦଳିଗଲା। ଆଉ ଏଇ ମଣିଷ ଶରୀରରେ ଆମେ ପୁଣି ପୁଣ୍ୟ କର୍ମ କରି କେବଳ ମଣିଷ ହିଁ ହେବା। ଏଇଟା ପ୍ରଥମ ଚେଷ୍ଟା। ଆଉ ପୁଣି ଦ୍ୱିତୀୟ ଚେଷ୍ଟା କି ଆମେ ଆମର ସମସ୍ତ କ୍ଳେଶକୁ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ ଆଉ ଅଭିନିବେଶ, ଏଇ ପାଞ୍ଚଟି ଯାକ କ୍ଳେଶକୁ ଦଗ୍ଧବୀଜ କରିଦେବା। ଆମକୁ ବୁଝିବାକୁ ପଡ଼ିବ କି ଏଇ ଯୋଉ ଦିଟା ଆମର କର୍ତ୍ତବ୍ୟ ରହିଲା, ଏଇ ଦିଟା କର୍ତ୍ତବ୍ୟ କୋଉ କୋଉ ସ୍ଥିତିରେ ଆମେ କରିପାରିବା, କରିନେଇପାରିବା। ପ୍ରଥମ କର୍ତ୍ତବ୍ୟ ପୁଣ୍ୟ କେମିତି କମେଇବା, ଦ୍ୱିତୀୟ ଚେଷ୍ଟା ମୁକ୍ତିକୁ କେମିତି ପାଇବା। ଅନେକ ମତ ଅଛି, ରାସ୍ତା ବି ବହୁତ ସମସ୍ତେ ଲାଗି ଅଛନ୍ତି। କିଏ କେତେ ପ୍ରକାରର ଭଗବାନଙ୍କୁ ବନେଇ ସେଇଥିରେ ସିଏ ଆରାଧନାରେ ନିଜର ଉନ୍ନତି ପାଇଁ ଚେଷ୍ଟା ଚଳେଇଛି। ସମସ୍ତେ ଆସ୍ତିକ, ସମସ୍ତେ ବିଶ୍ୱାସ କରନ୍ତି ଭଗବାନ ଅଛନ୍ତି। ସମସ୍ତଙ୍କର ରୀତିନୀତି ଉପରେ ଦୃଢ଼ ଧାରଣା କି ମୁଁ ଯୋଉଟା କରୁଛି ସେଇଟା ଠିକ କରୁଛି। ଏଇ ସମସ୍ତ ପ୍ରକ୍ରିୟାରେ ଆମକୁ ନିଜର ବୁଦ୍ଧି ପ୍ରୟୋଗ ପୂର୍ବକ ଯେଉଁଟା ସବୁଠାରୁ ଅଧିକ ଠିକ ଲାଗିବ, ନାଇଁ କି, ତାକୁ ଆମେ ଗ୍ରହଣ କରି ଆଗେଇ ଚାଲିବା କଥା। ସମସ୍ତେ ଠିକ ଅଛନ୍ତି, କୋଉଟା ବହୁତ ଠିକ ଅଛି ତ କୋଉଟା ଅଳ୍ପ ଠିକ ତ ଅଛି ନା। ସବୁଯାକ ସମାନ ହେବା ସେଇଟା ଆମର ଆବଶ୍ୟକତା ନୁହେଁ। ଆମେ କୋଉଥିରେ ଫିଟ୍ ବସି ଯାଉଛୁ ସେଇଟା ଆମର କାମର। ଆମ ଆଗରେ କୋଉ ରାସ୍ତାଟା ଅତିକ୍ରମ କରିବାର ଅଛି, ସେଇ ରାସ୍ତାରେ ଯଦି ଆମେ କିଛି ଉଜାଳା ପାଇଗଲେ ତ ଆମେ ସେଇଥିରେ ମାଡ଼ି ଚାଲୁ। ତ ଆମ ବୁଦ୍ଧିକୁ ସୁହେଇଲା ଭଳି ଯେଉଁ ବି ମତ ପଥ ଅଛି ତାକୁ ଆମେ ଚେଷ୍ଟା କରି ଚଳେଇବା କଥା। କୌଣସି ମତ ଅସୁବିଧା ନାହିଁ, କାହିଁକି ନା ଆମେ ପଞ୍ଚମ ପଢ଼ିଲା ପରେ ଷଷ୍ଠ କ୍ଲାସର ବିଷୟକୁ ବୁଝିବା ପାଇଁ ଆମେ ସମର୍ଥ ଅଛୁ। ସେତେବେଳେ ଦଶମ କ୍ଲାସର ସତ୍ୟ କଥା ଗୁଡ଼ାକ ବି ଆମକୁ ବୁଝା ପଡ଼ୁନଥିବାରୁ ସେଇଟା ଆମର କିଛି କାମର ନୁହେଁ, ଅର୍ଥ ଅସତ୍ୟ ଭଳି। ସେଇ ଚରମ ସତ୍ୟ ଗୁଡ଼ାକ ବି ଆମ ପାଇଁ ପ୍ରୋତ୍ସାହନ ଦେବନି। ଆମେ ଯୋଉ ଯୋଉ ରାସ୍ତା ନିଜେ ଚୟନ କରୁଛୁ, ସବୁବେଳେ ସଜାଗ ରହିବା କି ଏଇ ରୀତିରେ ମୁଁ ଏଇ ରାସ୍ତାକୁ ଅତିକ୍ରମ କରିସାରିଲିଣି କି? ଯଦି ସାରିଲିଣି, ତାହେଲେ ସେଇ ରାସ୍ତା ପୁଣି ତ୍ୟାଜ୍ୟ ହବ, ପୁଣି ଆଉ ଗୋଟେ ରାସ୍ତା ଦେଖିବା। କାହିଁକି ନା ଗୋଟିଏ ଜାଗାରେ ସିଡ଼ିଟା ଚଢ଼ି ସାରିଲା ପରେ ଉପର ମହଲାକୁ ଯେତେବେଳେ ଯିବେ, ସେଇଠୁ ତା ଉପର ମହଲା ପାଇଁ ଅନ୍ୟ ସିଡ଼ି ଅଛି ନା। ତ ପ୍ରଥମ ସିଡ଼ିଟା ଛାଡ଼ି ଆପଣ ଦ୍ୱିତୀୟ ସିଡ଼ିକୁ ଯାଆନ୍ତି। ଏଇଟା ବି ଏବସଲ୍ୟୁଟ୍ ଟ୍ରୁ ନୁହେଁ, କାହିଁକି ନା ପତଞ୍ଜଳି ଋଷି ଯୋଉ ପରମାତ୍ମାଙ୍କୁ ଦେଖେଇବା ପାଇଁ 195ଟି ସୂତ୍ର ବନେଇଛନ୍ତି, ସେଇଥିରେ ବି ସିଏ ଅନେକ ରାସ୍ତା ଦେଖେଇଛନ୍ତି। ବିଷୟବତୀ ବା ପ୍ରବୃତ୍ତିର ଉତ୍ପନ୍ନା ମନସଃ ସ୍ଥିତି ନିବନ୍ଧନୀ। ମନକୁ କେମିତି ବାନ୍ଧିବା, ଅର୍ଥାତ୍ ମନକୁ କେମିତି ଏକାଗ୍ର କରିବା, ସେଇ ବିଷୟରେ କହନ୍ତି। 6ଟା ରାସ୍ତା ଦେଇଛନ୍ତି, ସେଥିରୁ ଏଇଟା ବି ଗୋଟିଏ ରାସ୍ତା। ଆଉ ଏଇ ରାସ୍ତାରେ ସିଏ କହିଦେଲେ କି ଏଇ ଯୋଉ 5ଟି ବିଷୟ ଅଛି, ଏଇ 5ଟି ବିଷୟରୁ କୌଣସି ଗୋଟିଏ ବିଷୟକୁ କଣ୍ଟିନ୍ୟୁଅସଲି ଉପଭୋଗ କଲେ ସେତେବେଳେ ବି ମନ ସ୍ଥିତିଟା ଠିକ ହେଇଯାଏ। ଦେଖନ୍ତୁ, ଭୋଗକୁ ଛାଡ଼ିବା ପାଇଁ ଉପଭୋଗ କରିବା ପାଇଁ କୁହାହେଇଛି, ବୁଝିବାକୁ ପଡ଼ିବ। ଭୋଗ ଯୋଉଟା ସେଇଟା ଆମର ଅରାଜକତା ଛଡ଼ା କିଛି ନୁହେଁ। ଆମେ ସେତେବେଳେ ଏକାଗ୍ର ନ ହେଇ ଭୋଗ କରୁ। ଆମେ ସେତେବେଳେ ଆକୃଷ୍ଟ ହେଇ ଭୋଗ କରୁନା, ଉତ୍ତେଜିତ ହେଇ, ଆମେ ବନ୍ଧା ହେଇଥିଲା ଭଳି, ଆମେ ସେଇଥିରୁ ମୁକ୍ତି ପାଇପାରିବାନି ଭଳି, ଆମକୁ କିଏ ଟାଣି ନଉଛି ଯେମିତି, ସେମିତି ହିସାବରେ ଆମେ ଭୋଗଟା କରୁ। ଆଉ ସେଇଟା ହିଁ ସତ କଥା କି ସେଇଟାକୁ ଭୋଗ କୁହାଯିବ। କିନ୍ତୁ ଆପଣ ଜାଗ୍ରତ ଜାଗରୁକତାର ସହିତ କ'ଣ ହଉଛି ଜାଣୁଛନ୍ତି, ଆଉ କ'ଣ ହଉଛି ତାକୁ ଅନୁଭବ କରିବା ପାଇଁ ସର୍ବଦା ସଚେତ ହେଇକିନା ତାକୁ ଭୋଗ କରୁଛନ୍ତି, ମାନେ ବିଷୟକୁ ସେବନ କରି ଚାଲିଛନ୍ତି। ଯଦି ଭୋଜନ କରୁଛନ୍ତି, ସେଇ ଭୋଜନକୁ ତଲ୍ଲୀନତାର ସହିତ ଭୋଜନ କରୁଛନ୍ତି। ଚୌଦର୍ଶନକାର କହିଲେ ସେଇଥିରେ ସ୍ଥିତି ନିବନ୍ଧନୀ, ଆପଣଙ୍କର ମନସ୍ଥିତି ସେଇଥିରେ ବାନ୍ଧି ହେଇଯାଏ ବା ଆପଣଙ୍କ ମନଟା ସେଇଥିରେ ଏକାଗ୍ର ହେଇଯାଏ କିଛି ସମୟ ପାଇଁ। ଯେମିତିକି ଜିହ୍ୱାରେ ଗୋଟିଏ କଦଳୀ ଆମେ ରଖିଦେବା, ନାକରେ ଗୋଟିଏ ସେଣ୍ଟ ମାନେ ଧୂପକାଠି, ଆଖିରେ ଗୋଟିଏ ଦୀପର ଶିଖାକୁ କେବଳ ଦେଖି ଚାଲିବା। ଦେଖନ୍ତୁ, ଏଇସବୁ ତ ଭୋଗ ନା, ଏଇସବୁ ତ ବିଷୟ ନା। କିନ୍ତୁ ଏଇ ସମସ୍ତ ବିଷୟକୁ ଯେତେବେଳେ ଆମେ ଏକାଗ୍ରତା ଓ ଜାଗରୁକତାର ସହିତ ଅନୁଭବ କରି ଚାଲିବା, ସେତେବେଳେ ସ୍ଥିତି ନିବନ୍ଧନୀ, ମନର ଏକାଗ୍ରତା ବଢ଼ିଯିବ। ଏଇଟା ବି କରାଯାଇପାରେ। ତ ମୁଁ କହୁଥିଲି ଅନେକ ପ୍ରକାରର ଉପାୟ ଦିଆଯାଇଛି। ଆମକୁ ଯୋଉଟା ବି ବୁଦ୍ଧିଗମ୍ୟ ହବ, ଆପଣମାନେ ସ୍ୱାଧୀନ ହିସାବରେ ତାକୁ ପରୀକ୍ଷା କାହିଁକି କରିବେନି? ତାକୁ ପରୀକ୍ଷା କରି ନିଅନ୍ତୁ। ହଁ, ଯାହାକୁ ବି ପରୀକ୍ଷା କରିବେ, ଯାହାକୁ ବି ଆପଣେଇ ନେବେ ବର୍ତ୍ତମାନ ପାଇଁ, ସେଇ ବିଧି ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଆପଣେଇ ନିଅନ୍ତୁ। ଦେଖିବେ ଅନେକ ଜାଗାରେ ଗୂଢ଼ ରହସ୍ୟ ଅଛି। ମନ୍ଦିରର ଘଣ୍ଟା ଶୁଣାଗଲା, ମନଟା ପ୍ରଭୁଙ୍କ ନିକଟରେ ପଳେଇଗଲା। ମନ୍ଦିର ପଞ୍ଚାମୃତ ପାଇଲେ, ସେଇଥିରେ ଆପଣ ତୃପ୍ତିର ଅନୁଭବ କରୁଛନ୍ତି। ସେଇ ମନ୍ଦିରର ବିଗ୍ରହ ଯୋଉଠି ଭଗବାନଙ୍କର ସୃଜନ ମନୁଷ୍ୟ, ସୃଜିତ ମନୁଷ୍ୟ, ସେଇ ମନୁଷ୍ୟ ପୁଣି ଭଗବାନଙ୍କର ଚିତ୍ର ଆଙ୍କିଛି କିମ୍ବା ବିଗ୍ରହ କରିଛି ନା ବିଗ୍ରହଟା। କିନ୍ତୁ ଆପଣ ଯେତେବେଳେ ସେଇ ସାମ୍ନାରେ ସେଇ ମୂର୍ତ୍ତିଟାକୁ ଦେଖି ଦଉଛନ୍ତି, କ'ଣ ଆପଣଙ୍କ ଭିତରେ ପରିବର୍ତ୍ତନ ଆସୁନି? ସେଇ ସତ୍ୱ ପ୍ରବୃତ୍ତିଟା ତାକୁ ସଜାଗତାର ସହିତ ଦେଖି ଚାଲନ୍ତୁ, ଲାଭ ଅଛି। ସବୁ ମତପନ୍ଥରେ ଲାଭ ଅଛି। ନିରାକାର ପ୍ରଭୁଙ୍କର ବି ଲାଭ ଅଛି, ଯୋଉଟାକି ମୋର ମତ, ମୁଁ ନିଜେ ତାକୁ ଆପଣେଇ ନେଇଛି। ସେ ବିଷୟରେ ଆପଣ ଭାବନ୍ତୁନି। ଆପଣଙ୍କୁ ମନେ ରଖିବାକୁ ପଡ଼ିବ କି କ୍ଳେଶକୁ ଦୂର କରିବା ପାଇଁ, କ୍ଳେଶକୁ ନଷ୍ଟ କରିବା ପାଇଁ ଯାହା କିଛି ବି ଆବଶ୍ୟକ ମୁଁ କରିଚାଲିବି। ଯେଉଁଥିରେ କ୍ଳେଶ ବଢ଼ି ଚାଲୁଛି ତାକୁ ତ୍ୟାଗ କରି ଚାଲିବି। ଯଦି ଅବିଦ୍ୟା ପ୍ରଥମ କ୍ଳେଶ, ଅଛି, ଯଦି ଅବିଦ୍ୟା ଅଛି, ତାହେଲେ ଅନ୍ୟ ଚାରୋଟି ଯୋଉ କ୍ଳେଶ ସେଟା ନିଶ୍ଚିତ ରୂପରେ ରହିବ। ଅସ୍ମିତା, ରାଗ, ଦ୍ୱେଷ ଆଉ ଚତୁର୍ଥ ହେଲା ଅଭିନିବେଶ। ଏଇ ଚାରିଟି ଯାକ କ୍ଳେଶର ଜନନୀ ବା ମା ସେଇଟା ହେଲା ଆମ ଅବିଦ୍ୟା। ଏଇ ଅବିଦ୍ୟା ଯଦି ନଷ୍ଟ କରିପାରିବା, ଜନନୀଟା ନଷ୍ଟ ହେଇଗଲା ପରେ ଆଉ ଅନ୍ୟ ଚାରୋଟି ତାର ସନ୍ତାନ ସେମାନେ ରହିବେ ନାହିଁ, ନଷ୍ଟ ହେଇଯିବେ। ଆଉ ଏଇ ଅବିଦ୍ୟା ପଛରେ ସାଧକ ଲାଗିଛି। ସାଧକର ଲକ୍ଷ୍ୟ ଏଇ ଅବିଦ୍ୟାକୁ ନାଶ କରିବା। ଭିନ୍ନ ଭିନ୍ନ ପଥରେ ସିଏ ଲାଗିଛି। କେତେବେଳେ ହରେ କୃଷ୍ଣ ନାମ ନେଇ ନେଇ ସିଏ ପ୍ରହରୀ ବି କରୁଛି, କେତେବେଳେ ସେ କୃଷ୍ଣଙ୍କର ନାଁ ନେଉଛି, କେତେବେଳେ ଶିବଙ୍କର, କେତେବେଳେ ରାମ ଭରତ ମିଳନରେ ତାର ଆଖିରୁ ଲୁହ ବୋହି ପଡୁଛି। ଶବରୀର ଅପେକ୍ଷା ଆଉ ଶବରୀର ଯୋଉ ଭାବକୁ କୋଳିକୁ ଖାଇକିନା ଦେବା ରାମଙ୍କୁ, ସେଇ ଭାବରେ ସାଧକ ବିହ୍ୱଳ ହେଇଯାଉଛି। ଚାଲିଥାଉ। ସମସ୍ତ ପ୍ରକାରର ଇଚ୍ଛା ଗୋଟିଏ ଗୋଟିଏ କରି ଆମେ ଅପେକ୍ଷା ଗୋଟିଏ ଗୋଟିଏ କରି ଆମେ ପରୀକ୍ଷା କରି ଚାଲିଥାଉ। ଏଇଟା ତ ଆମକୁ ଯେତେବେଳେ ଗରମ କ୍ଷୀରରେ ଆମ ଜିଭଟା ପୋଡ଼ି ଯାଉଛି, ତାପରେ କୁହା ହୁଏ କି ଛାସକୁ ବି, ମାନେ ମହି ଛାସକୁ ବି ଆମେ ଫୁଙ୍କି ଫୁଙ୍କି କରି ପିଇବା। ଏଇ ଯୋଉ ଗରମର ଅନୁଭୂତିରେ ଆମର ଜିଭଟା ପୋଡ଼ିଗଲା, ସେଇଟା ଗୋଟେ ପ୍ରକ୍ରିୟା କି ଗରମ କ୍ଷୀରରେ ଜିଭ ପୋଡ଼ିଯାଏ। ଆପଣ ନିଜେ ଅନୁଭବ କଲେ ଆଉ ତାପରେ ଆପଣ ସବୁ ଜିନିଷରେ ସଜାଗ ହେଇଗଲେ କି ନାଇଁ ନାଇଁ, ଏମିତି ଧଳା ଜିନିଷ ଦେଖିଲେ ମୁଁ ସାଙ୍ଗେ ସାଙ୍ଗେ ପାଟିକୁ ନେବିନି। ଦେଖନ୍ତୁ, ନିଜ ନିଜ ଅନୁଭବ କରନ୍ତୁ। ଯଦି ସେଇ ଅନୁଭବରେ କିଛି ଉନ୍ନତି ହେଲା, ତାକୁ ସ୍ୱୀକାର କରିନିଅନ୍ତୁ, ସେଇ ଉନ୍ନତିକୁ ସ୍ୱୀକାର କରିନିଅନ୍ତୁ। ଆଉ ସେଇ ଉନ୍ନତି ଯଦି ରହିଗଲା, ଗୋଟିଏ ଜାଗାରେ ଅଟକି ଗଲା, ପୁଣି ଖୋଜା ଚାଲୁ ସାଙ୍ଗେ ସାଙ୍ଗେ, ଆଉ କୋଉ ସିଡ଼ି, ୟା ପରେ କୋଉ ସିଡ଼ି, ପଞ୍ଚ ପରେ ଷଷ୍ଠ, ଷଷ୍ଠ ପରୀକ୍ଷା ପରେ ସପ୍ତମର ବିଷୟ ବୁଝିପାରିବେ। ଏମିତି ଭାବରେ ଆପଣ ଏଇ ପରମାତ୍ମାଙ୍କର ଖୋଜରେ ନିଜ ଜିଭକୁ ଜଳାଇ, ଅର୍ଥ ନିଜେ ଅନୁଭବ କରି ନିଜ ରାସ୍ତା ନିଜେ ବାହାର କରିବାଟା ଆପଣଙ୍କର କର୍ମ ହଉ। କୌଣସିଠି ମୋହ ରଖିବେନି, ସବୁ ଜାଗାରେ ଶ୍ରଦ୍ଧାକୁ ପ୍ରାୟୋରିଟି ଦେବେ, ପ୍ରାଥମିକତା ଦେବେ। ଶ୍ରଦ୍ଧାର ସହିତ ଆପଣ ଖୋଜି ଚାଲୁଛନ୍ତି, ଲକ୍ଷ୍ୟ ସେଇ ପରମାତ୍ମା ପ୍ରାପ୍ତି ପାଇଁ, ଆଉ ସେଇ ପରମାତ୍ମା ପ୍ରାପ୍ତିର ପରେ କ୍ଳେଶକୁ ନଷ୍ଟ କରିବା ପାଇଁ। ପରମାତ୍ମା ପ୍ରାପ୍ତିର ଏଇ ଖୋଜରେ କେବଳ ଗୋଟିଏ ଯୋଉଟା କହିଲି, ସେ ଗୋଟିଏ ସତର୍କତା ଦେଖିବା ଆମେ କି ମୋର କ୍ଳେଶ ବଢ଼ିବା କଥା ନୁହେଁ, ମୋର ଅବିଦ୍ୟା ବା ମିଥ୍ୟା ଜ୍ଞାନ ବଢ଼ିବା କଥା ନୁହେଁ, ମୋର ରାଗ ଆଉ ଦ୍ୱେଷ ଏଇଟା ବଢ଼ିବା କଥା ନୁହେଁ, ଅଭିନିବେଶ କ୍ଳେଶ ମୃତ୍ୟୁ ଭୟ ଇଏ ବି ବଢ଼ିବା କଥା ନୁହେଁ। ଆମକୁ ଏଇ ଜାଗରୁକତାର ସହିତ ଖୋଜିବାକୁ ପଡ଼ିବ। ନିଜେ ଖୋଜିବେ। ସଦ୍ଗୁରୁ ମିଳିଗଲେ ସିଏ ଆପଣଙ୍କୁ ରାସ୍ତାଟା ଦେଖେଇଦେବେ, ନିଜେ ଚାଲିବେ। ଯେତେ ଦୂର ପର୍ଯ୍ୟନ୍ତ ସଦ୍ଗୁରୁ ଯାଇଛନ୍ତି ଆପଣଙ୍କୁ ବି ନେଇଯିବେ ସେତେ ଦୂର ପର୍ଯ୍ୟନ୍ତ। ଆପଣଙ୍କର ଇଚ୍ଛା ହେଲା କି ନାଇଁ ନାଇଁ, ମୁଁ ଆହୁରି ଆଗକୁ ଯିବି, ପୁଣି ଆପଣଙ୍କର ସେଇ ମତ ପନ୍ଥର ଖୋଜ ଚାଲିବ। ଏଇ ପ୍ରକ୍ରିୟା, ଖୋଜିବା ପ୍ରକ୍ରିୟା କରୋଡ଼ କରୋଡ଼ ବର୍ଷ ପର୍ଯ୍ୟନ୍ତ ଆମର ଚାଲିଛି। ଅନେକ ଥର ମନୁଷ୍ୟ ଜନ୍ମ ତ ଆମେ ହେଇସାରିଥିବେ, ସେଇ ଜନ୍ମରେ ପୁଣି ଏଇ ଖୋଜ, ପୁଣି ପଶୁପକ୍ଷୀ ହେବେ, ଖୋଜ ବନ୍ଦ ହେଇଗଲା, ପୁଣି ତ ମନୁଷ୍ୟ ଜନ୍ମ ହେବେ, ପୁଣି ଖୋଜ ଚାଲିବ। ଏଇ ଅନନ୍ତ ଯାତ୍ରାର ଶେଷ ଅନ୍ତିମ ପଡ଼ାବ ସେଇଟା ଆପଣଙ୍କର ଅସମ୍ପ୍ରଜ୍ଞାତ ସମାଧି ଅଟେ, ଚିତ୍ତର ସମ୍ପୂର୍ଣ୍ଣ ନିରୋଧ ସ୍ଥିତି ଅଟେ। ସେ ଚିତ୍ତର ନିରୋଧ ବା ମନରେ କୌଣସି ବୃତ୍ତି ନ ମାନେ ନ ଉପୁଜିବା, ସେଇ ସ୍ଥିତିକୁ ଆମେ ପାଇବାର ହିଁ ଆମର ଅନ୍ତିମ ପଡ଼ାବ ଏଠି ରହିବ। ତାପରେ ତ ମୋକ୍ଷ ହିଁ। ସବୁ ଦୁଃଖରୁ ସମ୍ପୂର୍ଣ୍ଣ ଭାବରେ ଚିରଦିନ ପର୍ଯ୍ୟନ୍ତ ଆମେ ତ୍ରାଣ ପାଇପାରିବା, ଚିରଦିନ ପର୍ଯ୍ୟନ୍ତ। ଆଉ ସେଇ ଚେଷ୍ଟାଟା ଏଇ ମନୁଷ୍ୟ ଜନ୍ମର ବାକି ଯେଉଁ 5-7 ହଜାର ଦିନ ଅଛି ବା 10,000 ଦିନ, ସେତେ ଦିନକୁ ବିନିଯୋଗ କରି ସେଇଟା ଆମ ସମ୍ବଳଟା। ଆମର ବୁଦ୍ଧିଟା ଯେମିତି ଆମର ସମ୍ବଳ, ସମୟ ବି ତ ସମ୍ବଳ ନା। ସମୟ ନଥିଲେ ତ ହେଇପାରିବନି। ଆମେ ଆସ୍ତେ ଆସ୍ତେ ସେଇ ସମୟ ଭିତରେ ନିଜର ବୁଦ୍ଧିର ପରାକାଷ୍ଠାକୁ ଆମକୁ ଓହ୍ଲେଇ ଯିବାକୁ ପଡ଼ିବ। ପରାକାଷ୍ଠା ପର୍ଯ୍ୟନ୍ତ ନିଜର ବୁଦ୍ଧିକୁ ଠିକ କରିବାକୁ ପଡ଼ିବ। ଏଇଟା ହେଲା ବାସନା ରୂପୀ ସଂସ୍କାରର ଦଗ୍ଧବୀଜ କରିବା ପ୍ରକ୍ରିୟା। ଆଉ ଗୋଟିଏ ସଂସ୍କାର ଯୋଉଟା ଜନ୍ମ ଦିଏ, ଯେଉଁଟା ଜନ୍ମ ଦିଏ, ଯାର ଆଧାରରେ ଆମେ ଜନ୍ମ ପାଉ, ସେଇଟା ହେଲା ପାପ ପୁଣ୍ୟ। ହେଲା ପାପ ପୁଣ୍ୟ। ଏଇ ଯୋଉ ପାପ ପୁଣ୍ୟଟା ଆମକୁ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଜନ୍ମ ଦେଇ ଚାଲେ। ତ ଗୋଟିଏ ପକ୍ଷରେ ପାପ ପୁଣ୍ୟ, ଆଉ ଗୋଟିଏ ପକ୍ଷରେ ବାସନା ରୂପୀ ସଂସ୍କାର। ତ ବାସନା ରୂପୀ ସଂସ୍କାରର ଚର୍ଚ୍ଚା ଆଜି ଡିଟେଲ କରାହେଲା। ଆଉ ପାପ ପୁଣ୍ୟଟା ଏଇଟା ତ ସହଜ ବୁଝିବାରେ। ପାପ ବେଶୀ ହେଲେ ଆମେ ମନୁଷ୍ୟ ଜନ୍ମ ପାଇବାନି, ପୁଣ୍ୟ ବେଶୀ ହେଲେ ମନୁଷ୍ୟ ଜନ୍ମ ପାଇଯାଉ। 50-50% ଯଦି ପୁଣ୍ୟ ହେଇଗଲା, ପୁଣ୍ୟ ପାପ ହେଇଗଲା, ଆମେ ସାଧାରଣ ମନୁଷ୍ୟ ହେବା। 60 ପୁଣ୍ୟ ହେଇଗଲା, 40 ପାପ ହେଇଗଲା, ଟିକିଏ ଭଲ। ଆଉ 90 ପୁଣ୍ୟ ହେଇଗଲା ଆଉ 10 ପାପ ହେଲା, ବହୁତ ଭଲ ପରିବାର, ସଂସ୍କାରୀ ପରିବାର, ସମ୍ପନ୍ନ ପରିବାର। ତ ଏଇ ଯୋଉ ପରଜନ୍ମ ଯଦି ହେବ, ତା ଅର୍ଥ ଯଦି ଆମେ ମୋକ୍ଷ ଏଇ ଜନ୍ମରେ ପାଇପାରିବାନି, ତାହେଲେ ସେଇ ବ୍ୟାକଅପ୍ ପ୍ଲାନ୍ଟା ଆର ଜନ୍ମ, ତାକୁ ଅନ୍ତତଃ ଠିକ୍ କରି ରଖିବାଟା ଚାଲାକି କାମ। ଯେତେ ଧନ ଅଛି, ଯେତେ ବୁଦ୍ଧି ଅଛି, ଆଉ ଯେତେ ଶାରୀରିକ ବଳ ଅଛି, ଏଇ ତିନିଟା ତ ଧନ, ବୁଦ୍ଧି ଆଉ ବଳ, ଏଇ ତିନିଟା ଯାକ ଖର୍ଚ୍ଚ କରାଯାଉ। ଏଇ ତିନିଟା ଯାକ ଖର୍ଚ୍ଚ କରି ଆମେ ତା ବଦଳରେ ପୁଣ୍ୟକୁ ଆମେ କମେଇ ଚାଲୁ। ସେମିତି ପୁଣ୍ୟ ଯଦି ଆମେ ଅର୍ଜନ କରି ଚାଲିବା, ତାହେଲେ ସେଇଟା ବୁଦ୍ଧିମାନର କାମ। କାହିଁକି ନା ଏଇ ତିନୋଟି ଯାକ ଜିନିଷ ଆମ ସାଥିରେ ଯାଉନି ନା। ଯୋଉଟା ଯାଉନି ତାକୁ କମେଇ ଲାଭ କଣ? ହଁ, ଲାଭ ଅଛି। ଯଦି ସେଇ ତିନୋଟିରୁ, ସେଇ ତିନୋଟି ବଳକୁ, ବଳ, ବୁଦ୍ଧି, ଧନ, ଏଇ ତିନୋଟି ଜିନିଷକୁ ଯଦି ଆମେ ପୁଣ୍ୟରେ ପରିବର୍ତ୍ତିତ କରିପାରିବା, ତାହେଲେ ସେଇଟା ଆମ ସାଥିରେ ଯାଇପାରିବ। ତାକୁ କନଭର୍ଟ କରିବାକୁ ପଡୁଛି। ତା ସାଥିରେ ଆଉ ଗୋଟିଏ କଥା ବି ଶାସ୍ତ୍ରରେ ଲେଖା ହେଲା, ଆପଣ ତ ଏମିତି ପୁଣ୍ୟକୁ ନେଇକିନା ଯାଇପାରିବେ, ପ୍ରଥମ କଥା। ଅନ୍ୟ ତିନୋଟି ଜିନିଷକୁ ନେଇପାରିବେ ନାହିଁ, ପ୍ରଥମ କଥା। କିନ୍ତୁ ଶାସ୍ତ୍ରରେ ପୁଣି ଲେଖା ହେଲା କି ସୁଖ କେବେ ମିଳେ, କେବେ ମନୁଷ୍ୟ ସୁଖୀ ହୁଏ? ତ ସେଥିରେ ଗୋଟିଏ ମାତ୍ର ଉପାୟ ଦିଆହେଇଛି, ଦ୍ୱିତୀୟ ଉପାୟ ଦିଆହେଇନି। ମନୁଷ୍ୟ ଯୋଉ ଜିନିଷଟା ଖୋଜୁଛି ସୁଖ, ତାର ମୂଳଟା କଣ, କୋଉଥିରୁ ସେଇ ସୁଖ ଉତ୍ପନ୍ନ ହେଇଥାଏ, ସେଇଟା ଶାସ୍ତ୍ରକାର ଲେଖିଛନ୍ତି କି ପୁଣ୍ୟ, ପୁଣ୍ୟ କରି ଚାଲିବା। ଘରେ ଧନ ନାହିଁ, ବଳକୁ ସେବାରେ ଲଗେଇଦେବା, ମନୁଷ୍ୟ ସେବାରେ, ପଶୁ ସେବାରେ, ସମସ୍ତଙ୍କ ସେବାରେ ଲଗେଇଦେବା। ବଳ ନାହିଁ, ବୁଦ୍ଧି ଅଛି, ଆମେ ସେଇ ବୁଦ୍ଧିକୁ ପ୍ରୟୋଗ କରି ସତ୍ ରାସ୍ତାରେ ସମସ୍ତଙ୍କୁ ନେଇ ଚାଲିବା, ପ୍ରବଚନ କରିବା, ଅନ୍ୟର ଉନ୍ନତି କରିବା। ଆଉ ବଳ ବୁଦ୍ଧି ଏଇଟା ନାହିଁ ତ ଅନ୍ତତଃ ଧନକୁ ଏଇଠି ଛାଡ଼ିକରି ଯିବାର ମୁଡରେ ଆମେ ନହୁଁ। ଧନକୁ ବି କନଭର୍ଟ କରିଦେବା ପୁଣ୍ୟରେ, ଆଉ ସେଇ ପୁଣ୍ୟକୁ ନେଇକିନା ପଳେଇବା। ଏଇ ହିସାବରେ, ଏହିପରି ଭାବରେ ଯଦି ଆମର ଦୃଷ୍ଟିକୋଣଟା ରହିବ, ତାହେଲେ ଆମେ କିଛି ନ ବୁଝି ବି ବୁଝିଲା ଭଳି ଆମକୁ ଲାଗୁଥାଇପାରେ କି ଆମେ କିଛି ବୁଝୁନୁ, କିଛି ମନେ ରଖୁନୁ, ଆମର ଆଉ ବଳ କାହିଁ। ସତ କଥା, ବୁଢ଼ା ବୁଢ଼ୀ ହେଲା ପରେ ବଳ କୋଉଠି ରହିବ? ବୁଦ୍ଧି ବି କମ୍ ହେଇଯାଏ। ବୁଦ୍ଧି ତ କମ୍ ପ୍ରକୃତିରେ ହୁଏନି, ସ୍ମୃତି ଶକ୍ତିଟା କମ୍ ହେଇଯାଏ ଆଉ ତାର ପ୍ରଭାବଟା ବୁଦ୍ଧିରେ ପଡ଼ିଯାଏ। କିନ୍ତୁ ଯଦି ଆମେ ଏଇ ଗୋଟିଏ କାମ କରିଚାଲିବା କି ଆମର ଯେତେ ବଳ ଅଛି, ଯେତେ ବି ବୁଦ୍ଧି ଅଛି ଆଉ ଯେତେ ବି ଧନ ଅଛି, ସମସ୍ତ ଧନ, ସମସ୍ତ ବୁଦ୍ଧି ଆଉ ସମସ୍ତ ବଳକୁ ବର୍ତ୍ତମାନ ଠାରୁ ପ୍ରୟୋଗ କରିବା, କନଭର୍ଟ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ପୁଣ୍ୟରେ, ତାହେଲେ ଆମର ସେଇ ସବୁ ଆମ ସାଥିରେ ଯିବ, ପୁଣ୍ୟ ହିସାବରେ ଯିବ। କାହିଁକି ନା ସେଇଠି ଦିଟା ଜିନିଷ ପରୀକ୍ଷା କରିବେ। ଆପଣଙ୍କୁ ଜନ୍ମ ଦେଲା ବେଳେ ପରମାତ୍ମା କେବଳ ପାପ ଆଉ ପୁଣ୍ୟ ଏଇ ଦିଟା ମାତ୍ର ଜିନିଷ ଦେଖିବେ। ଆପଣଙ୍କ ସଂସ୍କାରକୁ ବି ଦେଖିବନି ସେତେବେଳେ, କୋଉ ସଂସ୍କାରରେ ଅଛ ସେଇଟା ବି ଦେଖାଯାଏନି। କିନ୍ତୁ ସଂସ୍କାର କେମିତି ମୁଖ୍ୟ ଆପଣ ଜାଣି ସାରିଛନ୍ତି କି ସଂସ୍କାର ଯଦି ଦଗ୍ଧବୀଜ କରିଦେବେ, ଏଇ ପାପ ଆଉ ପୁଣ୍ୟ କମ୍ ବେଶୀ ଯେତେ ଥିଲେ ବି ଏଇ ଦିଟା ଯାକ ନଷ୍ଟ ହେଇଯାଏ। ସଂସ୍କାର, ବାସନା ରୂପୀ ସଂସ୍କାର ଯେତେବେଳେ ନଷ୍ଟ କରିଦିଅନ୍ତି ଆପଣ, ସେତେବେଳେ କର୍ମ ସମୂହ, ସଞ୍ଚିତ କର୍ମ ରହେ ନାହିଁ। ତ ଆଜିଠୁ ଆମେ ଦେଖିବା କି କୋଉ କୋଉ ଉପାୟରେ ମୋ ପାଖରେ ମୁଁ ପୁଣ୍ୟକୁ ଅର୍ଜନ କରିବା ପାଇଁ ସମର୍ଥ ଅଛି, ସେଇଟା ଆମେ ଦେଖିବା। ଆଉ ସବୁଥିରୁ ବଡ଼ କଥା ହେଲା ମନ। ମନଟା କ'ଣ ଚାହୁଁଛି ସେଇଟା ଆମକୁ ଦେଖିବାକୁ ପଡ଼ିବ। ଧନ ଥିଲେ ବି ଆମ ପାଖରେ ଆମେ ଯଦି ଦେବା ପାଇଁ ନାରାଜ ଅଛୁ, ଆମେ ଦରିଦ୍ର ଅଛୁ। ଧନ ଥିଲେ ବି ଆହୁରି ଧନ ହଉ, ଏଇ ଯଦି ଭାବନାଟା ଆମ ମନରେ ଅଛି, ତାହେଲେ ଆମେ ଧନୀ କେମିତି? ଆଉ ଦରକାର ନା? ଆଉ କାର ଦରକାର ପଡ଼େ? ଭିଖାରୀର। ଆମେ ସେମିତି ଦରିଦ୍ର, ବଳ ଥାଇ ଆମେ ସହଯୋଗ ସାହାଯ୍ୟ କରୁନୁ, ସତ୍ସଙ୍ଗରେ ଦରି ପକଉନୁ। ମନର ଅହଙ୍କାର ଆମକୁ ବାରଣ କରିଦଉଛି। ନାଇଁ, ଏବେ ଆମେ ଚାଲାକିରେ ଜାଗରୁକତାର ସହିତ ଆଗରୁ ଯାଇ ଦରି ପକେଇବା, ମାଇକ୍ରୋଫୋନ ଠିକ କରିବା, ସେଇଠି ଫୁଲମାଳ ରଖିବା, ଯାହା ଯାହା ପ୍ରକ୍ରିୟାରେ ସହଯୋଗ କରିବା। ଏମିତି ଧନ, ବଳ ଆଉ ବୁଦ୍ଧି ଯଦି ଅଛି, ସେଇଟା ତ ସବୁଥିରୁ ଶ୍ରେଷ୍ଠତମ କାମ। ଆପଣ ବିଦ୍ୟାଦାନ କରନ୍ତୁ। ଆପଣ ଯଦି ଦଶମ କ୍ଲାସ ପଢ଼ିଛନ୍ତି, ଆପଣ ପଢ଼େଇ ପାରିବେ ପଞ୍ଚମ କ୍ଲାସ ପର୍ଯ୍ୟନ୍ତ, ଷଷ୍ଠ ଅଷ୍ଟମ ବି ପଢ଼େଇ ଦେବେ। କିନ୍ତୁ MA, MSc, engineering, doctor ହେଇ ସେତେବେଳେ ସିଏ କିଛି ବି କାମ କରୁନି, କିଛି ବି କାମ କରୁନି। ପଇସା କମେଇଲା, ଘର ବଡ଼ କୋଠା ବନେଇଲା, ଗାଡ଼ି ଚଢ଼ିଲା, ଆଉ ଘରେ ଆୟସ କରି ସେଇ ରୋଗକୁ ଅପେକ୍ଷା କରିଲା, ସେଇ ମୃତ୍ୟୁକୁ ଅପେକ୍ଷା କରିଲା। ତାର ଯୋଉ ତିନୋଟି ଋଣ ଥିଲା, ସେଇ ଋଣ ସେ ଶୁଝିଲାନି। ତିନୋଟି ଋଣର ପ୍ରତୀକ ତିନୋଟି ଧାଗା ବା ସୂତା ଆମେ ପିନ୍ଧୁଥିଲେ। ପୁରୁଷ ତିନୋଟି ସୂତା ପିନ୍ଧୁଥିଲା ଆଉ ମା ମାନେ ବି ତିନୋଟି ସୂତା ପିନ୍ଧୁଥିଲେ। ପଇତା ତ ସେଇ ପଇତାର ରକ୍ଷଣ, ସେଇ ଯୋଉ ପିତୃମାତୃ ଋଣ, ଦେବ ଋଣ ଆଉ ଆଚାର୍ଯ୍ୟ ଋଣ, ଏଇ ତିନୋଟି ଋଣ, ପିତୃମାତୃ ଋଣ, ଦେବ ଋଣ, ଆଚାର୍ଯ୍ୟ ଋଣ, ଏଇ ତିନୋଟି ଋଣ ସେ ଶୁଝି ନପାରି କୃତଘ୍ନ ହେଇ ପରମାତ୍ମାଙ୍କ ପାଖରେ ଯାଇ ଛିଡ଼ା ହେବ। ଯାହା କହିବେ ପରମାତ୍ମା। ତ ସେଇ ଋଣ କ'ଣ କ'ଣ, ଏଇ ତିନୋଟି ପଇତା, ତିନୋଟି ଧାଗା ଛଅଟା କେମିତି ହେଇଗଲା, ମୁଁ କହିଛି ଆପଣମାନଙ୍କୁ, କିମ୍ବା କାଲି ଆଉ ଥରେ କହିବି। ଠିକ୍ ଅଛି, ଚେଷ୍ଟା କରିବା ପ୍ରଭୁ ଆମକୁ ଆଜି କିଛି ନୂତନ ଚିନ୍ତନରେ ଭରି ଦିଅନ୍ତୁ। ଆମେ ବି ପୁଣି ସେଇ ନୂତନ ଚିନ୍ତନରେ ନିଜକୁ ନିୟୋଜିତ କରି ପୁଣ୍ୟ କମେଇବା। ଓ ଶାନ୍ତି ଶାନ୍ତି ଶାନ୍ତି। ସର୍ବେଭ୍ୟୋ ନମଃ। सबको सादर नमस्ते जी।
ହଁ, ରାଇକିଆରେ ଥଣ୍ଡା ବହୁତ ଅଛି। ହଁ, ସେମିତି ତ ଜଣା ପଡୁଛି। ହଉ, ଏବେ ଆମେ ଅନ୍ୟ ଚର୍ଚ୍ଚା ନ କରି ଆମେ ସେଇ ପ୍ରଭୁଙ୍କ ଚର୍ଚ୍ଚା ଟିକେ କରିଦଉଥାଉ ସବୁଦିନ। ଠିକ ଅଛି ଶାନ୍ତି ମା? ମୁଁ ପଚାରେ କି କାର କଣ ଡାଉଟ ଅଛି?